ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ କାରବାର ବିରୋଧୀ ଦିବସ ପାଳିତ। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ନିଶାଦ୍ରବ୍ୟ ସେବନ ଅବୈଧ କାରବାର ବିରୋଧ ଆନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଶ୍ରୀ ମନୋଜ କୁମାର ସେଠୀ, ଅବକାରୀ ଅଧୀକ୍ଷକ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ଶ୍ରୀମତୀ ଶାନ୍ତି ମାରାଣ୍ଡି, ଅବକାରୀ ଉପ ଅଧୀକ୍ଷକ ଦିଲୀପ କୁମାର ହିଆଲ ଓ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ନିଶାଦ୍ରବ୍ୟଠାରୁ ଦୂରରେ ରହିବା ଏବଂ ଅବୈଧ କାରବାରରେ ରହିବା ସହ ସୁସ୍ଥ ସମାଜ ଗଠନ କରିବା କହିଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମେ ନିଶା ନିବାରଣ ପାଇଁ ଏକ ଟେମ୍ପୋ ଦ୍ୱାରା ପଦଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଦକ୍ଷତା ବିକାଶ କେନ୍ଦ୍ର କୋରାପୁଟଠାରେ ଶେଷ ହୋଇଥିଲା ଏହି ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନିଶାଦ୍ରବ୍ୟ ସେବନ ତଥା ଅବୈଧ କାରବାର ବିରୋଧ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।